ଯେଉଁ କଳାମୁଖା ପିନ୍ଧା 8 ଜଣଙ୍କୁ ଦେଖୁଛନ୍ତି, ସେମାନେ ହେଲେ ଜଣେ ଜଣେ ଲୁଟେରା, ଯାହାଙ୍କୁ ଆଜି ଧରିବାରେ ସଫଳ ହୋଇଛି ଅନୁଗୁଳ ପୋଲିସ। ଲୁଟେରାମାନେ ଗତ ଅଗଷ୍ଟ ମାସରୁ ପ୍ରାୟ 10ରୁ ଅଧିକ ସ୍ଥାନରୁ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା କରିଛନ୍ତି ଲୁଟ୍। ଏମାନେ ସାଧାରଣତଃ ମାଇକ୍ରୋ ଫାଇନାନ୍ସ ଏବଂ ପ୍ରାଇଭେଟ ବ୍ୟବସାୟୀମାନଙ୍କୁ କରୁଥିଲେ ଟାର୍ଗେଟ। ଆଉ ଫାଇନାନ୍ସ କର୍ମଚାରୀଙ୍କ ଗତିବିଧିକୁ ନଜରରେ ରଖି ନିଛାଟିଆ ଜାଗାରେ ଭୁଜାଲି ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଏମିତି ବାରମ୍ବାର ଲୁଟ୍ ହେବାରୁ ଅନୁଗୁଳ ପୋଲିସ ପକ୍ଷରୁ ଲୁଟେରାମାନଙ୍କୁ କାବୁ କରିବାକୁ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ଆଜି 8 ଜଣିଆ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି। ଉକ୍ତ ଲୁଟେରାମାନେ ଅନୁଗୁଳ ଜିଲ୍ଲାରୁ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲେ। ଆଉ ଏହି ଅଭିଯୁକ୍ତମାନଙ୍କ ନାଁରେ ଆଗରୁ ମାମଲା ଥିବାବେଳେ ସେମାନଙ୍କଠାରୁ 6ଟି ମୋଟର ସାଇକେଲ, ଭୁଜାଲି, 43,000 ଟଙ୍କା ଓ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ।
ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଗଲା। ଉକ୍ତ ଅପରାଧ ଘଟଣାକ୍ରମରେ ଘଟିଥିବା ପ୍ରତ୍ୟେକ ଛୋଟ ଛୋଟ ଘଟଣାକୁ ତର୍ଜମା କରି ଉକ୍ତ ଟିମ୍ର ପ୍ରତ୍ୟେକ ସଦସ୍ୟ ଦିବାରାତ୍ର କଠୋର ପରିଶ୍ରମ କରି ମୁଦଲା ସମୟ ରାହୁଲକୁ ପ୍ରଥମେ ଧରିଲେ। ସମୟ ନାୟକ, ଆପଣଙ୍କର ସମୟ ନାୟକ ହେଉଛି ଘୁଞ୍ଚପାଳ ଏବଂ ରାହୁଲ ଆଲିଆସ୍ ବାବୁଲ ନାୟକ ଘୁଞ୍ଚପାଳ ଗାଁର, ଅନୁଗୁଳ ଟାଉନ ଥାନାର ଏମାନେ ଅଧିବାସୀ। ଏମାନଙ୍କୁ ଧରିଲା ପରେ ଏମାନଙ୍କୁ ଯେଉଁ ରେଗୁଲାର ଥରୋ ଇଣ୍ଟ୍ରୋଗେସନ୍ କରାଗଲା, ଏ ଇଣ୍ଟ୍ରୋଗେସନ୍ ପରେ ଏମାନେ ଏଣ୍ଟାୟାରଲି ତାଙ୍କର କ୍ରାଇମ୍ ପ୍ରୋସିଜିଓରଟା ବତେଇଲେ, କେମିତି କ୍ରାଇମ୍ କରନ୍ତି।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।